ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣ ଯଦି ୟୁଟ୍ୟୁବ୍ କରୁଛନ୍ତି ବା ଆପଣ ଯଦି ୟୁଟ୍ୟୁବକୁ ନୂଆ ଆସିବାକୁ ଚାହୁଁଛନ୍ତି, ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବାକୁ ଚାହୁଁଛନ୍ତି, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇକି ଆପଣ ଇଚ୍ଛା କରିଛନ୍ତି ଯେ ୟୁଟ୍ୟୁବ୍ ମାଧ୍ୟମରେ ଇନକମ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଛାଡ଼ିକି ରୋଜଗାର କରିବେ, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ୟୁଟ୍ୟୁବ୍ର ସତ କଥା କହିବି, ଯାହାକି ପ୍ରକୃତ ୟୁଟ୍ୟୁବ୍ରେ କ'ଣ ହୁଏ, ୟୁଟ୍ୟୁବ୍ରେ ଆସିଲେ ପ୍ରକୃତ ଇନକମ୍ ହୁଏ କି ନାହିଁ, ଆଉ ୟୁଟ୍ୟୁବ୍ ପ୍ରକୃତ ସତ କଥା କ'ଣ। ଯେଉଁ ବଡ଼ ବଡ଼ ୟୁଟ୍ୟୁବରକୁ ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ତି, ସେମାନେ ଆପଣଙ୍କୁ ଯେଉଁ କହୁଛନ୍ତି ଯେ ଆପଣ ଏଇଟା କରନ୍ତୁ, ସେମିତି କରନ୍ତୁ, ଏମିତି କରନ୍ତୁ, ଏହା କଲେ ଇନକମ୍ ହେବ, ସେୟା କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ, ଏଭଳି ହେବ, ସେଭଳି ହେବ, ଯେତେ ଆପଣଙ୍କୁ ସବୁ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଛ। ବଡ଼ ବଡ଼ ୟୁଟ୍ୟୁବର ଆପଣଙ୍କୁ ଯେଉଁ କଥା, ବଡ଼ ବଡ଼ କଥା କହିକି ଆପଣଙ୍କୁ ପୁରା ଭକୁଆ ବନାଉଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର ସବୁକିଛି ସତ କଥା କହିବି, ଯାହାକି ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ହୁଏତ ଆପଣଙ୍କୁ ବିଶ୍ୱାସ ନ ହୋଇପାରେ, କିନ୍ତୁ ମୁଁ ନିଜେ ଅନୁଭବୀ। ମୁଁ ଆପଣଙ୍କୁ ଆଜି ୟୁଟ୍ୟୁବରେ ପ୍ରକୃତ ସତ କଥା ଆଜିର ଭିଡ଼ିଓ କମ୍ପ୍ଲିଟ୍ ମୁଁ ଆପଣଙ୍କୁ କହିବି। ଯଦି ଆପଣ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଇଚ୍ଛା କରିଛନ୍ତି ନା ଆସିବାକୁ ଚାହୁଁଛନ୍ତି, ଇଚ୍ଛା ରଖିଛନ୍ତି ଯେ ୟୁଟ୍ୟୁବରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ସେଥିରେ ଭିଡ଼ିଓ ଛାଡ଼ିକି ଅନ୍ୟମାନଙ୍କ ପରି ଯେମିତି ସେମାନେ କହୁଛନ୍ତି ଯେ ଏତେ ଇନକମ୍ ହେବ, ସେତେ ଇନକମ୍ ହେବ, ତ ଆପଣ ଏଇଟା ଇଚ୍ଛା କରିଛନ୍ତି ଯେ ମୁଁ ମଧ୍ୟ ଏହା କରିକି ଇନକମ୍ କରିବି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରକୃତ ସତ କଥା କ'ଣ, ୟୁଟ୍ୟୁବରେ ଆସିଲେ ଆପଣ ରୋଜଗାର ପାଇବେ ନା ରୋଜଗାର ପାଇବେନି, ୟୁଟ୍ୟୁବ୍ କଲେ ଆପଣଙ୍କର ଲାଭ ହେବ ନା କ୍ଷତି ହେବ, କ'ଣ ହେବ ଆପଣଙ୍କର, ଏ ସବୁକିଛି ଆଜିର ଭିଡ଼ିଓରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ଲିଜ୍ ଦେଖିବେ, ତେବେ ଆପଣ ଜାଣିପାରିବେ ଯେ ପ୍ରକୃତ ୟୁଟ୍ୟୁବ୍ର ସତ୍ୟତା କ'ଣ, ୟୁଟ୍ୟୁବ୍ରେ ଆସିଲେ ପ୍ରକୃତ ସତ କଥା କ'ଣ, କ'ଣ ଘଟେ ଆଉ କ'ଣ ସବୁ ୟୁଟ୍ୟୁବ୍ରେ ଘଟୁଛି, ଏ ସବୁକିଛି ଆଜିର ଭିଡ଼ିଓରେ ମୁଁ କହିବି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖିବା ସହିତ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଜଣେ ନୂଆ ଯିଏ ଆପଣ ଭିତରୁ ଜଣେ ନୂଆ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ବା ୟୁଟ୍ୟୁବ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବକୁ ଆସିବା ପୂର୍ବରୁ ପ୍ରଥମେ ୟୁଟ୍ୟୁବ୍ ବିଷୟରେ ନିହାତି ଆପଣଙ୍କୁ କିଛି ସତ୍ୟ ସତ୍ୟ, ୟୁଟ୍ୟୁବକୁ ଆସିବା ପୂର୍ବରୁ ବା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ନିହାତି ଆପଣଙ୍କୁ ଆଜିର ଯେଉଁ ମୁଁ ଆଜି ଆପଣଙ୍କୁ ୟୁଟ୍ୟୁବ୍ ବିଷୟରେ କହିବି, ଏସବୁ ଆପଣ ନିହାତି ଜାଣିବା ଜରୁରୀ। ଯଦି ଆପଣ ଜାଣିନେଉଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଚଲେଇବାକୁ ଚାହୁଁଛନ୍ତି ବା ଚଲେଇବେ, ତାହେଲେ ଆପଣଙ୍କୁ ହୁଏତ ଆଗକୁ କିଛି ପ୍ରୋବ୍ଲେମ୍, ସମସ୍ୟା କିଛି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବନି। ଆପଣ ସୁରୁଖୁରୁରେ ଗୋଟେ ଚ୍ୟାନେଲ୍ ଚଲେଇ ପାରିବେ ବାସ୍ ୟୁଟ୍ୟୁବରେ ଆପଣ ଆରାମସେ ଓ ସହଜରେ ସକ୍ସେସ୍ ପାଇପାରିବେ, ଯଦି ଆପଣ ୟୁଟ୍ୟୁବକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି। ତ ପ୍ରଥମେ ଆପଣ ୟୁଟ୍ୟୁବକୁ ଆସିବାକୁ ଗଲେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ। ଚ୍ୟାନେଲ୍ ତ କ୍ରିଏଟ୍ କରିବେ କେମିତି ଆପଣ ଜାଣିଥିବେ, ନାହିଁ ତ ଆପଣ ଜାଣିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଆପଣ ଚେକ୍ କରି ଦେଖିପାରିବେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କିଭଳି କ୍ରିଏଟ୍ କରନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିସାରିଲା ପରେ ସେଥିରେ ଆପଣ ଆପଣଙ୍କ ରୁଚି ଅନୁସାରେ ଭିଡ଼ିଓ ଅପଲୋଡ଼ କରିବେ କଣ୍ଟିନ୍ୟୁ। ଆପଣଙ୍କ ଯେଉଁଥିରେ ରୁଚି ଅଛି, ସେଇ ରୁଚି ଅନୁସାରେ ଆପଣ ଗୋଟେ କାଟାଗୋରୀର ଭିଡ଼ିଓ ଆପଣ କଣ୍ଟିନ୍ୟୁ ଅପଲୋଡ଼ କରିଚାଲିବେ। ମୁଁ କେମିତି କହୁଛି ନା, ଧ୍ୟାନ ଦିଅନ୍ତୁ ଯେ ମୁଁ ଡିଟେଲ୍ସ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି। ଆପଣ ଯଦି ନୂଆ ଜଣେ ଆସୁଛନ୍ତି ୟୁଟ୍ୟୁବକୁ ବା ଆସିବାକୁ ଇଣ୍ଟରେଷ୍ଟ ରଖିଛନ୍ତି, ତାହେଲେ କିଭଳି ଆପଣ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ କାମ କଲେ ୟୁଟ୍ୟୁବରେ ସକ୍ସେସ୍ ପାଇପାରିବେ, ଟିକେ ଭିଡ଼ିଓକୁ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣ ଭିଡ଼ିଓ ଅପଲୋଡ଼ ଯେଉଁ କରୁଛନ୍ତି, ଗୋଟେ କାଟାଗୋରୀ ବାଛିବେ। ତ ଉଦାହରଣ ସ୍ୱରୂପ, ତ ଆପଣ ଯଦି ଏଣ୍ଟରଟେନ୍ କମେଡ଼ି ଜାଣିଛନ୍ତି, ତାହେଲେ କେବଳ କମେଡ଼ି ଉପରେ କଣ୍ଟିନ୍ୟୁ ଭିଡ଼ିଓ ପର୍ ଡେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ନୂଆ ଚ୍ୟାନେଲ୍ ଅଛି, ଚେଷ୍ଟା କରିବେ ପର୍ ଡେ 2ଟା 3ଟା ଅପଲୋଡ଼ କଲେ ବି ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେବ।
ଯଦି ପାରୁନାହାନ୍ତି, ତାହେଲେ ପର୍ ଡେ ଗୋଟେ ଭିଡ଼ିଓ କଣ୍ଟିନ୍ୟୁ ଗୋଟେ ଭିଡ଼ିଓ 6 ମାସ ପର୍ଯ୍ୟନ୍ତ ଅପଲୋଡ଼ କରିଚାଲନ୍ତୁ। ଚ୍ୟାନେଲ୍ ଆପଣଙ୍କର ମାସେ 2 ମାସ ଗ୍ରୋ କରିଯିବନି। ବହୁତ ୟୁଟ୍ୟୁବର ଆପଣ କହୁଥିବେ, ବଡ଼ ବଡ଼ ସିନିୟର ୟୁଟ୍ୟୁବରଙ୍କ ଭିଡ଼ିଓ ଆପଣ ଦେଖିଥିବେ ଯେ ଆପଣଙ୍କର ଚ୍ୟାନେଲକୁ ଆମେ 10 ଦିନରେ, 5 ଦିନରେ, 15 ଦିନରେ, ମାସକରେ ଗ୍ରୋ କରିକି ଦେଇଦେବୁ। ବା ଆପଣ ଏହା କରନ୍ତୁ, ଆପଣଙ୍କ ଭିଡ଼ିଓ ବା ଆପଣଙ୍କ ଚ୍ୟାନେଲ୍ 15 ଦିନ କି ସପ୍ତାହକରେ, କିଏ କହିବେ ମାସକରେ, କିଏ କହିବେ 10-12 ଦିନ ଭିତରେ ଚ୍ୟାନେଲକୁ ଗ୍ରୋ ହୋଇଯିବ ଆପଣଙ୍କର। ଏହା କରନ୍ତୁ, ଏହା ଜଲ୍ଦି ଗ୍ରୋ ହୋଇଯିବ। ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟା କେବେ କୌଣସି ଏମିତି ଟ୍ରିକ୍ ନାହିଁ ଯେ ସପ୍ତାହେ ଭିତରେ କି 10-12 ଦିନ କି 15 ଦିନ ଭିତରେ, ମାସେ ଭିତରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିକି ସକ୍ସେସ୍ ପାଇବା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେକୌଣସି ୟୁଟ୍ୟୁବର କହୁଛନ୍ତି, ସେ କେବଳ ତାଙ୍କର ଚ୍ୟାନେଲର ଭ୍ୟୁଜ୍ ପାଇଁକି ଆଉ ଲାଇକ୍ କମେଣ୍ଟସ୍ ପାଇଁକି, ତାଙ୍କ କ୍ରେଡ଼ିଟ୍ ପାଇଁକି, ତାଙ୍କ ଚ୍ୟାନେଲକୁ ଗ୍ରୋ କରିବା ପାଇଁକି ସମ୍ପୂର୍ଣ୍ଣ ଆପଣଙ୍କୁ ଭକୁଆ ବନାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ସତ କଥା ମୁଁ ଆପଣଙ୍କୁ କହୁଛି। ତେଣୁ ଚ୍ୟାନେଲ୍ ଗ୍ରୋ ହେବ ୟୁଟ୍ୟୁବରେ। ଆପଣ ଯେକୌଣସି କାଟାଗୋରୀର ଆପଣ ଭିଡ଼ିଓ ବନାନ୍ତୁ, ଯେକୌଣସି କାଟାଗୋରୀର ଚ୍ୟାନେଲ୍ ଖୋଲନ୍ତୁ, ଆପଣଙ୍କର ଚ୍ୟାନେଲ୍ 100% ସକ୍ସେସ୍ ହେବ। କିନ୍ତୁ ଯେଉଁ ଅନ୍ୟ ୟୁଟ୍ୟୁବର ମାନେ, ସିନିୟର ୟୁଟ୍ୟୁବର ମାନେ ଆପଣଙ୍କ ଭିଡ଼ିଓରେ କହୁଛନ୍ତି ମାସେ ଭିତରେ, 15 ଦିନ ଭିତରେ, ସପ୍ତାହ ଭିତରେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ ହେଇଯିବ, ଏହା କରନ୍ତୁ ଗ୍ରୋ ହେଇଯିବ, ସେୟା କରନ୍ତୁ ଗ୍ରୋ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ସେମାନେ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭକୁଆ ବନାଉଛନ୍ତି। ତେଣୁ ତାଙ୍କ କଥା ନ ପଡ଼ି ମୁଁ ଯାହା କହୁଛି ଶୁଣନ୍ତୁ ଯେ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, କିନ୍ତୁ ଆପଣ ସିଷ୍ଟମେଟିକ୍ କାମ କଲେ, ଯେଉଁ ମୁଁ ଆପଣଙ୍କୁ ଆଜି କହିବି ଆଗକୁ, ତ ସେଇ ଧାରାରେ, ସେଇ ସିଷ୍ଟମେଟିକ୍ରେ କାମ କଲେ ଆପଣଙ୍କର ଚ୍ୟାନେଲ୍ 100% ଗ୍ରୋ କରିବ ଆଉ ଆପଣଙ୍କର ୟୁଟ୍ୟୁବ୍ 100% ସକ୍ସେସ୍ ପାଇବେ। ଏଇଟା 100% ଗ୍ୟାରେଣ୍ଟେଡ଼ ଆପଣଙ୍କୁ। ତେଣୁ ଆପଣ ଯେକୌଣସି କାଟାଗୋରୀ ଗୋଟେ ବାଛିବେ, ଗୋଟେ କାଟାଗୋରୀ ଉପରେ ଭିଡ଼ିଓ ଅପଲୋଡ଼ କରିବେ। ଯେମିତି ମୁଁ ଆପଣଙ୍କୁ କହିଲି, କମେଡ଼ି ହେଉ କିମ୍ବା ଏଣ୍ଟରଟେନ୍ ଡ୍ୟାନ୍ସ ଭିଡ଼ିଓ ହେଉ କିମ୍ବା ମୁଁ ଯେଉଁ କହୁଛି ଟିପ୍ସ ଭିଡ଼ିଓ ଏଇ ଟାଇପ୍ର ହେଉ କିମ୍ବା କୌଣସି ଏଜୁକେସନାଲ୍ ଭିଡ଼ିଓ ହେଉ କି କୌଣସି ଅନ୍ୟାନ୍ୟ ଯେକୌଣସି କାଟାଗୋରୀର ଭିଡ଼ିଓ, ମେକାନିକାଲ ଯେକୌଣସି ହେଉ, ଟିଚିଂ ଉପରେ ହେଉ, ଯେ ଯାହା ବି ହେଉ ଭିଡ଼ିଓ, ଗୋଟେ କାଟାଗୋରୀ ଉପରେ ଆପଣ ଭିଡ଼ିଓ ବନେଇବେ। ଗୋଟେ କାଟାଗୋରୀ ବାଛିବେ ଆଉ ସେଇ କାଟାଗୋରୀ ଉପରେ କଣ୍ଟିନ୍ୟୁ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିବା ଷ୍ଟାର୍ଟ କରନ୍ତୁ। ପର ଡେ 2ଟା, 3ଟା, 4ଟା, ଏ ତ ଗୋଟେ, ଯାହା ବି ଯେତିକି ଆପଣ ପାରୁଛନ୍ତି, ଆପଣ କଣ୍ଟିନ୍ୟୁ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ମଝିରେ ମଝିରେ ମଧ୍ୟ ଆପଣ କ'ଣ କରିବେ ନା ସର୍ଟ ଭିଡ଼ିଓ ମଧ୍ୟ ସେଇ କାଟାଗୋରୀର ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହିଁକି ନା ବର୍ତ୍ତମାନ ଲଙ୍ଗ୍ ପରିବର୍ତ୍ତେ ସର୍ଟ ଭିଡ଼ିଓକୁ ୟୁଟ୍ୟୁବ୍ ବେଶୀ ରେକମେଣ୍ଡ କରୁଛି, ୟୁଟ୍ୟୁବ୍ ବେଶୀ ୟୁଟ୍ୟୁବରେ ଗ୍ରୋ କରାଉଛି। ତେଣୁ ଲଙ୍ଗ୍ ସହିତ ସର୍ଟ ଭିଡ଼ିଓକୁ ମଧ୍ୟ ମଝିରେ ମଝିରେ ଅପଲୋଡ଼ କରନ୍ତୁ। କାହିଁକିନା ଆପଣଙ୍କ ସର୍ଟ ଭିଡ଼ିଓ ଦ୍ୱାରା କ'ଣ ହେବ ନା ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ଏହାଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ସବସ୍କ୍ରାଇବର ବଢ଼ିବ ଆଉ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲରେ ବହୁତ ଲୋକ ବା ସବସ୍କ୍ରାଇବର ଯୋଡ଼ି ହେବେ, ଅଡ଼ିଏନ୍ସ ଅଧିକରୁ ଅଧିକ ଆପଣଙ୍କ ଚ୍ୟାନେଲ୍ ସହିତ ଆଟାଚମେଣ୍ଟ ହେବା, ଯୋଡ଼ି ହେବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିବ ଆଉ ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ସର୍ଟ ଭିଡ଼ିଓରେ ୱାଚ୍ ଟାଇମ୍ କେବେ କାଉଣ୍ଟ ହେବନି, କିନ୍ତୁ ଆପଣଙ୍କର ସବସ୍କ୍ରାଇବ୍ କାଉଣ୍ଟ ହେବ ଆଉ ଆପଣଙ୍କ ଚ୍ୟାନେଲରେ ଭ୍ୟୁଜ୍ ବଢ଼ିବ ଆଉ ଆପଣଙ୍କ ଅଡ଼ିଏନ୍ସ ମଧ୍ୟ ବହୁତ ଅଧିକରୁ ଅଧିକ ଯୋଡ଼ି ହେବେ। ତ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ି ଚାଲିଲେ ଯେତେବେଳେ ଆପଣଙ୍କ ଚ୍ୟାନେଲରେ, ତ ମଝିରେ କେବେ ଗ୍ୟାପ୍ ଦେବେନି, ବେଶୀ ଗ୍ୟାପ୍ ଦେବେନି। ହଁ, ଏମିତି ହେବ ଯେ ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି, କିଛି ଅଛି, ମଝିରେ 4-8 ଦିନ, ସପ୍ତାହଟେ ଗ୍ୟାପ୍ ଦେଲେ ଚଳିବ। କିନ୍ତୁ ଆପଣ ଯେହେତୁ ନୂଆ ଚ୍ୟାନେଲ୍ ଚଲାଉଛନ୍ତି, ତ ନୂଆ ଚ୍ୟାନେଲ୍କୁ ଦରକାର ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ଦରକାର। ଯେତେ ଅଧିକା ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ନୂଆରୁ ଷ୍ଟାର୍ଟିଂରୁ ଅପଲୋଡ଼ କରିବେ, ସେତେ ଆପଣଙ୍କ ପାଇଁ ଭଲ। କ୍ୱାଣ୍ଟିଟି ବଢ଼େଇବେ, ଭିଡ଼ିଓର କ୍ୱାଣ୍ଟିଟି ଆପଣ ବଢ଼େଇ ଚାଲନ୍ତୁ ଚ୍ୟାନେଲରେ। ତାପରେ ଧୀରେ ଧୀରେ ଆପଣଙ୍କର ଷ୍ଟାର୍ଟିଂରୁ ଯେମିତି ଭିଡ଼ିଓ ବନାଉଛନ୍ତି, ଭିଡ଼ିଓକୁ ଟିକେ ଡେଭଲପ୍ କରିବାକୁ ଚେଷ୍ଟା କରିବେ।
କିଛି ଦିନ ଭିଡ଼ିଓ ବନିଲା ପରେ ଆପଣଙ୍କର ଧୀରେ ଧୀରେ ଏକ୍ସପିରିଏନ୍ସ ବଢ଼ିବ। ଯେଉଁ କାଟାଗୋରୀ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ସେଇ କାଟାଗୋରୀର ଭିଡ଼ିଓ ଆପଣ ୟୁଟ୍ୟୁବ୍ ଯେତେ ସର୍ଚ୍ଚ କରିକି ଯେତେ ବଡ଼ ବଡ଼ ସିନିୟର ୟୁଟ୍ୟୁବରଙ୍କର ଭିଡ଼ିଓ ଦେଖିବେ, ସେତେ ଆପଣ ନଲେଜ୍ ମଧ୍ୟ ବଢ଼ିବ, ଆପଣଙ୍କର ଦିମାଗ ମଧ୍ୟ ସେତେ ଚେଞ୍ଜେସ୍ ହେବ ଆଉ ଆପଣଙ୍କର ଭିଡ଼ିଓରେ ଆପଣ ଚେଞ୍ଜେସ୍ ମଧ୍ୟ ଆଣିପାରିବେ। ଷ୍ଟାର୍ଟିଂରୁ ଆପଣ ଭିଡ଼ିଓ ଯେମିତି ବନାଉଥିଲେ, ଆପଣଙ୍କର ଭିଡ଼ିଓ ଧୀରେ ଧୀରେ ଡେଭଲପ୍ ହେବ, କହିବାର ଶୈଳୀ ଡେଭଲପ୍ ହେବ, ଆପଣଙ୍କ ଏଡ଼ିଟିଂ ଉପରେ ଡେଭଲପ୍ ହେବ। ଏହାଦ୍ୱାରା କ'ଣ ହେବ ନା ଆପଣ ଭିଡ଼ିଓ ଦେଖିଲା ବାଲା ଅଡ଼ିଏନ୍ସମାନଙ୍କୁ ଦେଖିବାକୁ ଭଲ ଲାଗିବ। ତ ସେମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଆରମ୍ଭ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଭିଡ଼ିଓରେ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ ଏବଂ ଚ୍ୟାନେଲ୍ ଗ୍ରୋ କରିବ ଆଉ ଭ୍ୟୁଜ୍ ମଧ୍ୟ ବଢ଼ିବ, ୱାଚ୍ ଟାଇମ୍ ମଧ୍ୟ ବଢ଼ିବ। ଏଇଭଳି ବଢ଼ି ବଢ଼ି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ଯେତେବେଳେ 1000 ସବସ୍କ୍ରାଇବର ହେଇଯିବ ଆଉ 4000 ଘଣ୍ଟା ଯେତେବେଳେ ଆପଣଙ୍କ ଚ୍ୟାନେଲରେ କମ୍ପ୍ଲିଟ୍ ହେଇଯାଉଛି, ଏଇ ଦୁଇଟା ଜିନିଷ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ଚ୍ୟାନେଲ୍ ସେତେବେଳେ ମନିଟାଇଜ୍ ପାଇଁକି ଆପଣ ଏଲିଜିବଲ୍ ହେଇଯିବେ। ସେତେବେଳେ ଆପଣଙ୍କର ୟୁଟ୍ୟୁବ୍ ଟିମ୍ ତରଫରୁ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ମେଲ୍ ଆସିବ ଆପଣଙ୍କ ପାଖକୁ ଯେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପ୍ଲାଏ କରନ୍ତୁ। ତାପରେ ଆପଣ କ'ଣ କରିବେ ନା ଆପଣଙ୍କ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିବେ। ତାପରେ ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁ କରିବ। ରିଭ୍ୟୁ କରିବା ମାନେ ଆପଣ ଚ୍ୟାନେଲକୁ ଚେକ୍ କରି ଦେଖିବ ଆପଣଙ୍କ ସବୁ ଠିକ୍ଠାକ୍ ଭିଡ଼ିଓ ସବୁ ଠିକ୍ଠାକ୍ ଅଛି କି ନାହିଁ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ଆପଣଙ୍କ ଭିଡ଼ିଓ ସବୁ ଠିକ୍ ଠିକ୍ ଅଛି କି ନାହିଁ, କେଉଁଠି ଭୁଲଭାଲ ଅଛି କି କ'ଣ, ସବୁ ସେ ଚେକ୍ ଚାକ୍ କରିବ। ଯଦି ଆପଣଙ୍କର ଭିଡ଼ିଓ ଠିକ୍ଠାକ୍ ଅଛି, ତାହେଲେ ସେ ଆପଣଙ୍କୁ ଚ୍ୟାନେଲକୁ ମନିଟାଇଜ୍ କରିଦେବ। ତ ଆପଣଙ୍କ ଚ୍ୟାନେଲଟା ମନିଟାଇଜ୍ ହେଇଯାଉଛି, ତ ତାପରେ ଆପଣଙ୍କ ଚ୍ୟାନେଲରେ ଆସିବ, ଆପଣଙ୍କର ଚ୍ୟାନେଲ ଭିଡ଼ିଓରେ ଆସିବ ଆଡ଼୍। ସେଇ ଯେଉଁ ଆପଣଙ୍କ ଭିଡ଼ିଓ ଆଡ଼୍ ଚାଲିବ, ତ ସେଥିରୁ ଆପଣଙ୍କର ଆସିବ ଇନକମ୍। ତ ଆପଣଙ୍କ ଭିଡ଼ିଓରେ ଯେତେ ଆଡ଼୍ ଆସିବ, ଯେତେ ଆଡ଼୍ ଚାଲିବ, ସେଇ ହିସାବରେ ଆପଣଙ୍କର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଇନକମ୍ ହେବା ଷ୍ଟାର୍ଟ ବଢ଼ିବ, ଧୀରେ ଧୀରେ ବଢ଼ିବ। ଯେତେବେଳେ ଆପଣଙ୍କର $1, $2, $3 ଏମିତି ଗୋଟେ ପରେ ଗୋଟେ ଡଲାର ଆପଣଙ୍କ ଚ୍ୟାନେଲରେ କାଉଣ୍ଟ ହେଇ ଚାଲିବ, ତ ଆପଣଙ୍କର ଧୀରେ ଧୀରେ ଯେତେବେଳେ $100 ଯେଉଁଦିନ ଆପଣଙ୍କ ଚ୍ୟାନେଲରେ ପୁରା କାଉଣ୍ଟ ହେଇଯାଉଛି ବା ପ୍ଲସ୍ ହେଇଯାଉଛି, ତାପରେ ଆପଣଙ୍କର ୟୁଟ୍ୟୁବ୍ କ'ଣ କରିବ ନା ଆପଣଙ୍କର ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରିବ। ତ ଏଇଭଳି ଆପଣଙ୍କର ୟୁଟ୍ୟୁବରୁ ଇନକମ୍ ହେବ। କିନ୍ତୁ ଆପଣ ଏଇ ପ୍ରୋସେସ୍ରେ କାମ କରିବାକୁ ପଡ଼ିବ। ଆପଣ ବ୍ୟସ୍ତ ହେଲେ ହେବନି କି ଆପଣ ମନମୁଖୀ କାମ କଲେ ହେବନି। ୟୁଟ୍ୟୁବରେ ଯେଉଁ ପ୍ରୋସେସ୍ ଅଛି, ସେ ଆପଣ ପେସେନ୍ସ ରଖିକି ଯଦି କଣ୍ଟିନ୍ୟୁ କାମ କରି ଚାଲିଲେ, ତାହେଲେ ଆପଣଙ୍କର ୟୁଟ୍ୟୁବରେ ସକ୍ସେସ୍ ପାଇବାଟା 100% ଗ୍ୟାରେଣ୍ଟି। ଆପଣଙ୍କୁ କେହି ବି ଆପଣ ଅଟକେଇ ପାରିବେନି। ଯଦି ସେଇ ହିସାବରେ ଆପଣ କାମ କରିବେ, ତାହେଲେ ଆପଣଙ୍କର ୟୁଟ୍ୟୁବରେ ସକ୍ସେସ୍ 100% ହେବ। ତ ଆପଣ ଯଦି ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଗକୁ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।